ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁଠି ଡେରା ପକାଇଛନ୍ତି ପ୍ରମୁଖ ଦଳର ଯେଉଁ ନେତାମାନେ, ରୋଡ ଶୋ ହେଉଛି, ବୈଠକ ଚାଲିଛି, ଭାଷଣବାଜି ମଧ୍ୟ ଏବେ ଚାଲିଛି। ଆମେ ଅଛୁ ବର୍ତ୍ତମାନ ଚାନ୍ଦମାରି ପଡ଼ିଆ ଛକରେ। ଇଏ ଏକ ପ୍ରମୁଖ ଜନଗହଳି ସ୍ଥାନ। ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି ଲୋକମାନେ ଅଛନ୍ତି। ସବୁଠି ସେଇ ଆଲୋଚନା ଚାଲିଛି। ଚାହା ଖଟି ହଉ କି ଦୋକାନ ହଉ, ଯେଉଁଠି କିଛି ଲୋକ ଜମା ହେଲେ ସେଠି କିଛି ନା କିଛି ରାଜନୈତିକ ଆଲୋଚନା ବି ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ଏଠି ଜଣେ ମାଉସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହେଁ। ମାଉସୀ, ବର୍ତ୍ତମାନ ନିର୍ବାଚନୀ ବର୍ତ୍ତମାନ ପ୍ରଚାର ଶେଷ ସମୟ ଆସି ପହଞ୍ଚିଲାଣି, ତ ଆପଣ କିଭଳି ଦେଖୁଛନ୍ତି? ଆପଣ ଜଣେ ଭୋଟର ଅଛନ୍ତି, ସବୁ ନେତାମାନେ ଆସୁଛନ୍ତି, ବିକାଶର କଥା କହୁଛନ୍ତି, ଆପଣ କ'ଣ କହୁଛନ୍ତି?
ନେତାମାନେ ଆସୁଛନ୍ତି, ବିକାଶର କଥା କହୁଛନ୍ତି। ବିକାଶ ନାଁରେ ଆମେ ଯେତିକି ଯେ ଷ୍ଟଡି କଲୁଣି, ଏ ଆସ୍ତେ ଆସ୍ତେ ବିନାଶକୁ ଚାଲିଯାଉଛି। କାହିଁକିନା ଆମେ ତ ପ୍ରଥମରୁ ଦେଖିଲୁ ଯେ ଏଇ ଆପଣଙ୍କର ପାସ୍ ହେଲା ଯେଉଁ ଅତ୍ୟାବଶ୍ୟକ ଜିନିଷର ରହିଲାନି, ତାର ଏଟା ରହିଲାନି, ତାଙ୍କ ପାବନ୍ଦି ଭିତରେ ରହିଲାନି। ତାହେଲେ ଆଳୁ ଆସିକି 50, ପିଆଜ ଆସିକିରି 100, ଆଉ ରୋଷେଇ ଘର ତେଲ ଆସିକିରି 200, ସୋରିଷ ତେଲଟା 200 ଧରିଲାନି, ଏଟା ଧରିଲାନି, ତାହେଲେ ଡାଲି ବି ସେଇଆ। ତାହେଲେ ଏଇଟା ଗରିବ ମାରଣ, ବିକାଶ ନା ବିନାଶ? ତେଣୁ ସେଥିରେ ଆମର କିଛି ମତଲବ ନାହିଁ। ଭୋଟ ଆସିଛି, ଭୋଟ ଦେବୁ।
ନିହାତି ଶୁଣୁଥିଲେ, ନିର୍ବାଚନ ଆସୁଛି, ନିର୍ବାଚନ ସରୁଛି, କିନ୍ତୁ ଯେଉଁଭଳି ଭାବରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ମାଉସୀଙ୍କର, ଯେ ସେ କହୁଛନ୍ତି ଆସୁଛି ଯିବ, କ'ଣ କିଛି ଲାଭ ନାହିଁ। ତେବେ ଆଉ ଜଣେ ଭାଇ ଅଛନ୍ତି, ଆପଣ କ'ଣ କହିବେ? ବର୍ତ୍ତମାନ ପ୍ରଚାର ସରି ଆସିଲାଣି।
ହଁ, ପ୍ରଚାର ତ ସରିଲାଣି, ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ କ'ଣ ଭୋଟ ଦେବେ। ଗୋଟେ ନିର୍ବାଚନ ଆସେ ଯାଏ, ଏଇଟା ଗୋଟେ ବିଧିବଦ୍ଧ ବ୍ୟବସ୍ଥା। ବଟ୍ ଏ ଯେଉଁ ମଙ୍ଗୁ ଭାଇଙ୍କ ଦେଢ଼ ବର୍ଷ ପିରିୟଡ଼, ଏଇଟା ବାଲେଶ୍ୱର ପାଇଁ ଗୋଟେ ସ୍ୱର୍ଣ୍ଣିମ ପିରିୟଡ଼ ଥିଲା। ସେ ଅବଶ୍ୟ ଯେତିକି କାମ ପୁରା କରିପାରିନଥିଲେ, କିନ୍ତୁ କାମ ସବୁ ଷ୍ଟାର୍ଟ କରିଦେଇଛନ୍ତି। ଯେହେତୁ 2-3 ମାସ ପରେ ତାଙ୍କୁ କ୍ୟାନ୍ସର ହେଇଯାଇଥିଲା, ତ ସିଏ ରିକଭରି ମାନେ ହସ୍ପିଟାଲ ଭିତରେ ବହୁତ କିଛି କାମ କରିଛନ୍ତି। ତାର ଏଇ ସହଦେବ କୁଣ୍ଡରେ ବୋଧେ 6-7ଟା କାମ ସେ ଆରମ୍ଭ କରିଛନ୍ତି। ତେଣୁ ଆମେ ତ
ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଆମେ କହିବା କି ମାଉସୀ ଯେ ବର୍ତ୍ତମାନ ଯେଭଳି ଭାବରେ ବିକାଶର କଥା ଯଦି ଆଲୋଚନା କରାଯାଉଛି, ଏଠି ଆଉ ଜଣେ ଭାଇ ଅଛନ୍ତି, ପଚାରି। ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ଆପଣମାନେ ମଧ୍ୟ ଭୋଟର, ତ ସବୁ ଦଳ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ କ'ଣ ମନ ଭିତରେ ରଖିଛନ୍ତି?
ଏଠି ଏକତରଫା ହେବ ଇଲେକ୍ସନ, ବିଜେଡ଼ି ଜିତିବ। ଆଉ ଯେହେତୁ ସରକାର ଅଛି, ଯେମିତି ପୁରା ମାନେ ଇଏ ଜିତିଲା ପରେ ଆହୁରି ଅଧିକା ଏରିଆରେ କାମ ହେଇପାରିବ, ସନ୍ଦେହ କରିବା କ'ଣ ଅଛି? ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ବିଜେଡ଼ି ଜିତିଲା ପରେ ଏଠି କାମଟା ପୂର୍ଣ୍ଣ ଭାବରେ ହେଇପାରିବ।
ତେବେ ଯେଉଁଭଳି ଭାବରେ ସମୟ ସରି ସରି ଯାଉଛି, ସେତିକି ଉଷ୍ମତା ଦେଖିବାକୁ ମିଳୁଛି। ଯେତେବେଳେ କି ଖୋଲାଖୋଲି ଯଦିଓ ପ୍ରଚାର ବନ୍ଦ ହେବ, ତେବେ ଘରକୁ ଘର ଯିବା, ନୀରବ ଭାବରେ ଆଲୋଚନା କରିବା, ବିଭିନ୍ନ ମହିଳା ସଂଗଠନକୁ ଆକୃଷ୍ଟ କରିବା, ଯେଉଁ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ଅଛି, ସାମାଜିକ ଅନୁଷ୍ଠାନ, କିଭଳି କିଏ କେଉଁ ଉପାୟରେ ନିଜ ଆଡ଼କୁ ନିଜର ଜନମତ ଟାଣି ଆଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।